ପୁରୁଣା ବସ୍ଷ୍ଟାଣ୍ଡସ୍ଥିତ ଟାଉନ୍ ହଲ୍ଠାରେ ଆୟୋଜିତ ହୋଇଥିବା ଆଠଗଡ଼ କଲଚରାଲ ଏକାଡେମୀର ଦ୍ୱିତୀୟ ସନ୍ଧ୍ୟାରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଯାପନ କରିଛନ୍ତି। ଆଜିର ଏହି ଉଦ୍ଯାପନ ସନ୍ଧ୍ୟାରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ମୁଖ୍ୟ ଅତିଥି ଥିବାବେଳେ ଆଠଗଡ଼ର ସୁପୁତ୍ର ତଥା ଗୀତିକାର ରାଧାନାଥ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ସନ୍ଧ୍ୟାରେ ଆୟୋଜିତ ସଭାକାର୍ଯ୍ୟରେ ମଞ୍ଚାସୀନ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଏକାଡେମୀର ସଭାପତି, ସମ୍ପାଦକ, ଉପସଭାପତି, ସହସମ୍ପାଦକ ସମେତ ଆଠଗଡ଼ର ଏନ୍ଏସି ଅଧ୍ୟକ୍ଷା ସସ୍ମିତା ରାଉତ ଓ 3 ଜଣ ଟିଭି ଧାରାବାହିକର କଳାକାର ଉପସ୍ଥିତ ରହି ଏକାଡେମୀର ଏଭଳି ପଦକ୍ଷେପକୁ ଢେର ସାରା ପ୍ରଶଂସା କରିଥିଲେ ଓ କାର୍ଯ୍ୟକ୍ରମରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ମନ୍ତ୍ରୀ ଶ୍ରୀ ସ୍ୱାଇଁ ପୁରସ୍କୃତ କରିଥିଲେ। ଏହି ଅନୁଷ୍ଠାନ କିପରି ଆଗକୁ ଆଗେଇବ ତାହା ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମଟି ବାଗେଶ୍ୱରୀ ସଙ୍ଗୀତ ଆଶ୍ରମ ଓ ବଲିଉଡ୍ ଡାନ୍ସ ଗ୍ରୁପର ମିଳିତ ସହଯୋଗରେ ହୋଇଥିଲା।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ରିହାନା ବେଗମକୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ।
ଆଠଗଡ଼
ରିହାନା ବେଗମ ବହୁତ ସୁନ୍ଦର ସଙ୍ଗୀତ ପରିବେଷଣ କରନ୍ତି ରିହାନା।
ଆଠଗଡ଼ କଲଚରାଲ ଆସୋସିଏସନ ଆମ ମାଟିର କଳାକାରମାନଙ୍କୁ ଯେଉଁ ନୂତନତ୍ୱ ଦେଇଛି, ଯେଉଁ ଅପନାପନ ଦେଇଛି, ଯେଉଁ ପରିଚୟ ଦେଲା, ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ସେ ଅନନ୍ୟ ଏବଂ ଇଏ ବହୁତ ଆଗକୁ ଯିବ।
ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ଉପରକୁ ଆସିବେ। ରିହାନା ବେଗମ। ଦେବିକା ପାତ୍ର। ଦେବିକା ପାତ୍ରଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ।
ଏଇଟା ଗୋଟେ ରିହର୍ସାଲ ହେଇଗଲା ଆମର ଆଠଗଡ଼ ମହୋତ୍ସବ ପାଇଁ। ଏବଂ ଯେଉଁ କୁନି କୁନି ପିଲାମାନେ ଏବଂ ଝିଅମାନେ ପୁଅମାନେ ସେମାନଙ୍କ ପାଇଁ ଆମ ଆଠଗଡ଼ ମାଟି ଗର୍ବିତ।
ଦେବିକା ପାତ୍ରଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ।
ବହୁ କଳାକାର ଅଛନ୍ତି ଯେଉଁମାନେ ଏକ୍ସେଲ କରିବେ, ବହୁତ ଆଗକୁ ଯିବେ, ସେ ବିଶ୍ୱାସ ମୋର ଅଛି।
ପ୍ରୀତିଶିତା ଲେଙ୍କା।
ଏବଂ ସେଥିପାଇଁ ଯେଉଁ ଅନୁଷ୍ଠାନ ତିଆରି କରିବା ପାଇଁ ସେମାନେ ରଖିଛନ୍ତି, ସେ ଅନୁଷ୍ଠାନ ତିଆରି କରିବା ପାଇଁ ନୂତନତ୍ୱ ଦେବା ପାଇଁ ଆମର ଟାଉନ ହଲକୁ ଆମେ କାର୍ଯ୍ୟକ୍ରମ
ଦେବିକା ପାତ୍ର। ପ୍ରୀତିଶିତା ଲେଙ୍କାଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ବୈଶାଖୀ ଜେଠୀ। ବୈଶାଖୀ ଜେଠୀ।
ଟିକେ ପରିଚୟଟା ଦେବେ।
ମୁଁ ସଞ୍ଜୟ କୁମାର ରଥ, ମୋର ଘର ଏଇ ଆଠଗଡ଼ ଟାଉନ୍ ଗଦାସାହିରେ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ମୁଁ କ'ଣ କହିବି, ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛି ବଲିଉଡ଼ ଡ୍ୟାନ୍ସ ଗ୍ରୁପ୍ ଏବଂ ସଙ୍ଗୀତ ଆଶ୍ରମର କର୍ମକର୍ତ୍ତାମାନଙ୍କୁ ନେଇ ଏଇ ପୁରୁଣା ଟାଉନ୍ କ୍ଲବ୍, ଯେଉଁ ଟାଉନ୍ କ୍ଲବ୍ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, ଦୀର୍ଘ 25 ବର୍ଷରେ ଏଠି କୌଣସି କାର୍ଯ୍ୟକ୍ରମ ହେଉନଥିଲା। ସେଇ ଅନୁଷ୍ଠାନକୁ ଆମେ ପ୍ରଥମେ ସଙ୍ଗୀତର ସାର୍ ପ୍ରଫୁଲ୍ଲ ସାହୁଙ୍କୁ ଆମେ ଆଣି ଏଠି କାର୍ଯ୍ୟକ୍ରମ କରିଥିଲୁ। ତାପରେ ବଲିଉଡ଼ ଡ୍ୟାନ୍ସ ଗ୍ରୁପ୍ର ପିଲାମାନେ ଏଠି ଆସି କାର୍ଯ୍ୟକ୍ରମ କରିଥିଲେ।
ଜୋରଦାର କରତାଳି ସହ ଆକାଂକ୍ଷାଙ୍କୁ ଆମେ ନିମନ୍ତ୍ରଣ କରିବା ଷ୍ଟେଜକୁ।
ତେଣୁ ଦୁଇ ଦୁଇଟି ଅନୁଷ୍ଠାନକୁ ନେଇ ମୁଁ ଏକତ୍ରିତ କରି ଆଠଗଡ଼ କଲଚରାଲ ଏକାଡେମୀ ନାମରେ ଏଇ ଫଙ୍କସନ୍ଟି ମୁଁ ଆୟୋଜନ କରିଛି।
ସମସ୍ତେ ଜୋରଦାର କରତାଳି ଦିଅନ୍ତୁ।
ପିଲାଙ୍କର, କୁନି କୁନି ପିଲାମାନଙ୍କର, କଳାକାରମାନଙ୍କର ତାଙ୍କ ପ୍ରତିଭାକୁ ସମସ୍ତଙ୍କ ଆଗରେ ଲୋକଲୋଚନ ଆଣିବା ପାଇଁ ଏ ଅନୁଷ୍ଠାନକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଏଇ ଯେଉଁ ପ୍ରୋଗ୍ରାମଟି ହେଲା, ଏଇ ପ୍ରୋଗ୍ରାମ ମୋର ନୁହେଁ, ଆଠଗଡ଼ ପିଲାମାନଙ୍କର। ଏ ପିଲାମାନଙ୍କର ଡେଭଲପ୍ କେମିତି ହେଉ, ସେମାନେ ସେମାନଙ୍କର ପ୍ରତିଭା କେମିତି ଲୋକଲୋଚନରେ ଆଦୃତ କରନ୍ତୁ, ସେଥିପାଇଁ ମୋର ଏ ପ୍ରୟାସ, ଛୋଟିଆ ପ୍ରୟାସ ଇଏ। ତେଣୁ ଆଠଗଡ଼ ଏଇ ଟାଉନ୍ କ୍ଲବ୍ ପରିସରରେ ଏଇସବୁ ଦେଇଥିବାରୁ, ଆମକୁ ଆଶ୍ରୟ ଦେଇଥିବାରୁ ବା ଏଠି କଲଚରାଲ କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ଦେଇଥିବାରୁ ମୁଁ ଟାଉନ୍ କ୍ଲବ୍ର ସମସ୍ତ କର୍ମକର୍ତ୍ତାମାନେ ଯେଉଁମାନେ ଯାଇଥିଲେ ସେମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ ବର୍ତ୍ତମାନର କର୍ମକର୍ତ୍ତାମାନଙ୍କୁ ଯେଉଁମାନେ ଏହାକୁ ଟାଉନ୍ କ୍ଲବ୍କୁ ଗଢ଼ି ରଖିଛନ୍ତି ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ପ୍ରଣାମ ଏବଂ ଧନ୍ୟବାଦ ଦେଉଛି। ଏବଂ ଅବଶେଷରେ ସମସ୍ତଙ୍କୁ, ଆଠଗଡ଼ବାସୀଙ୍କୁ ଏହାର ଉତ୍ତରୋତ୍ତର ଉନ୍ନତି ହେଉ, ଏହି ଆଶୀର୍ବାଦ କରନ୍ତୁ, ଏହା ହିଁ ମୋର କାମନା।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।